ବୋଲିକି କହିଲା ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ଏମିତି ସେ ଆଦାୟ କରିକି ଏଇ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର, ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା। ତାଙ୍କୁ ବିଲିଭ୍ କରିବ ଯେ ଇଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା। ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡେଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ ଚାରିଜଣ ପିଲାକୁ ଆମେ ଭାଇଜାଗରୁ, କୋଉଠୁ ପାଇଲେ? ଭାଇଜାଗରୁ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର ଦିଆଯାଏ, କଲ୍ ଲେଟର, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯୋଉଟା ଫେକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯୋଉଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନଭିନ୍ସ କରିବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠେଇଥିଲା ଏବଂ ଲୋକଙ୍କଠୁ କୋଉ କଲେକ୍ସନ, କ'ଣ କ'ଣ ପଇସା ପାଇଥିଲେ, ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କଲୁ। ଆମ ପାଖରେ ଏବେ ଆସିଛି, ତିନି ଜଣଙ୍କ ପାଖରୁ ନେଇଥିଲେ, କିନ୍ତୁ ଏବେ ଯେହେତୁ ଏଇଠି ଜିନିଷଟା କିଏ ଜାଣିନାହାନ୍ତି, ଜାଣିଲା ପରେ ଆମ ସେମାନଙ୍କ ପ୍ରଚାର ହେଲା ପରେ ଅନ୍ୟମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ସେମାନେ ନିଶ୍ଚୟ ଆସିକି କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ ଯେ ଏମିତି ଅନ୍ୟମାନେ ଯିଏ ପାଇଛନ୍ତି।
କେତେ ଜଣ ଗିରଫ ହେଇଛନ୍ତି?
ଏବେ ଆମର ଚାରି ଜଣ ଅଛନ୍ତି। ସେ ଚାରି ଜଣ ହେଲା ରାଘୁଲ ବିନୋଦ କୁମାର ଯିଏ ମେନ୍, ତାପରେ ବାଡାପୁ ରାକେଶ, କାଟନାଲୁ ଶ୍ରୀକାନ୍ତ ଏବଂ କାଟନାଲୁ ସୁଶାନ୍ତ। ଏମାନେ ସମସ୍ତେ ଜଗନ୍ନାଥପୁର, ଗୁଣପୁରର ଜଗନ୍ନାଥପୁର, ଆମ ରାୟଗଡ଼ା ଜିଲ୍ଲାର।
ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି?
ହଁ, ଏଥିରେ ସଂଖ୍ୟା ବଢ଼ିବା ସମ୍ଭାବନା ଅଛି, କାରଣ ଆମେ ସେମାନଙ୍କ ଆକାଉଣ୍ଟ ଫାକାଉଣ୍ଟ ଗୁଡ଼ାକୁ ଭେରିଫାଏ କରୁଛୁ, ଆକାଉଣ୍ଟ କାହା ନାଁରେ ଅଛି ଏବଂ କୋଉଠି ଡିପୋଜିଟ୍ ଅଛି। ଅନ୍ୟମାନଙ୍କର ଯାହା ଲିଙ୍କ ଆସିବ, ଆମେ ତାହା ପଦକ୍ଷେପ ନେବୁ। ସେଟା ଭେରିଫାଏ କରୁଛୁ, ତାର ଫୋନ୍ ଆକାଉଣ୍ଟ, ଅନ୍ୟାନ୍ୟ ଟେକ୍ନିକାଲ ଜିନିଷ ଗୁଡ଼ାକ ଯାହା ସାଙ୍ଗରେ ଲିଙ୍କ ଆସିବ, ଆମେ ପଚରା ଉଚରା କରି ଯଦି ଇନଭଲଭମେଣ୍ଟ ବାହାରିଲା, ନିଶ୍ଚୟ ଆକ୍ସନ। ସେମାନଙ୍କ ପାଖରୁ phone, Aadhaar card, cash, cheque book, call letter, ସ୍ଲିପ୍ରେ ଯେଉଁଥିରେ ଲେଖିଥିଲେ ସେମାନେ ଏବଂ ଫଟୋ ଗୁଡ଼ାକ ତାଙ୍କର ଯୋଉ ଅଛି, ନାଭାଲ ପୋଷାକ ପିନ୍ଧିକିରି ଫଟୋ ଉଠେଇବା, ନେଭାଲ ଡ୍ରେସ୍ ଇତ୍ୟାଦି ଅଛି ଏବଂ ଆମର ତଦନ୍ତ ଚାଲିଛି, ଆହୁରି ବି ଅନ୍ୟାନ୍ୟ କିଛି।